ଅନନ୍ୟ ବିଶ୍ୱାସ, ପରମ୍ପରା ଆଉ ସଂସ୍କୃତିର ଦେଶ ହେଉଛି ଭାରତ। ଦେଶର କୋଣ ଅନୁକୋଣରେ ଲୁଚି ରହିଛି ଅନେକ ରହସ୍ୟ। ପ୍ରତିଦିନ ଘଟୁଛି ଚମତ୍କାର। କେହି କେହି ଏହାକୁ କୁହନ୍ତି ଭଗବାନଙ୍କ ଲୀଳା, ଆଉ କେହି କେହି କୁହନ୍ତି ବିଜ୍ଞାନ। ତେବେ ବିଶ୍ୱାସ ବିଜ୍ଞାନର ଏହି ଲୁଚକାଳି ଖେଳରେ ସାମିଲ ଉମାମହେଶ୍ୱର ମନ୍ଦିର। କୁର୍ନୁଲରେ ଅଛି ପ୍ରସିଦ୍ଧ ଉମାମହେଶ୍ୱର ଶିବ ମନ୍ଦିର। ଚର୍ଚ୍ଚାରେ ମନ୍ଦିରରେ ଥିବା ମହେଶ୍ୱରଙ୍କର ବାହନ ନନ୍ଦୀର ମୂର୍ତ୍ତି। କାରଣ ଦିନକୁ ଦିନ ବଢୁଛନ୍ତି ନନ୍ଦୀ, ଅର୍ଥାତ୍ ଆପେ ଆପେ ବଡ଼ ହେଉଛି ମୂର୍ତ୍ତିର ଆକାର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦିନ ଥିଲା ଖୁବ୍ ଛୋଟ ଥିଲା ମନ୍ଦିର, ଆଉ ମନ୍ଦିରର ନନ୍ଦୀ ମୂର୍ତ୍ତିର ଆକାର ବଡ଼ ନଥିଲା। ହେଲେ 100 ବର୍ଷ ହେଲା ବଢୁଛନ୍ତି ନନ୍ଦୀ। ଫଳରେ ମନ୍ଦିରକୁ ଆଉ ଥରେ କରାଯାଇଛି ନିର୍ମାଣ। କିଛି କାନ୍ଥକୁ ଭାଙ୍ଗି ଦେଇଛନ୍ତି ଗାଁ ଲୋକେ, କାରଣ ନନ୍ଦୀର ଆକାର ଧୀରେ ଧୀରେ କାନ୍ଥଠୁ ହୋଇଯାଇଥିଲା ବଡ଼। ଏବେ ଏହାର ଉଚ୍ଚତା 5 ଫୁଟରେ ପହଞ୍ଚିଥିବା ବେଳେ ପ୍ରସ୍ଥ ରହିଛି ପ୍ରାୟ 15 ଫୁଟ। ପଞ୍ଚଦଶ ଶତାବ୍ଦୀରେ ମନ୍ଦିରରେ ନନ୍ଦୀ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ ବିଜୟନଗର ରାଜା ହରିହର ବୁକା। ଶିବଙ୍କ ଭକ୍ତ ଥିବାରୁ ସେ ସବୁଦିନ ପୂଜା କରୁଥିଲେ। ତେବେ ମନ୍ଦିରର ଖାସ୍ କଥା ହେଲା, ଏଠାରେ ଦେଖାଯାଆନ୍ତିନି କାଉ, ଯଜ୍ଞସ୍ଥଳୀର ପାଖ ବି ମାଡ଼ନ୍ତିନି। ଅଗସ୍ତ୍ୟ ଋଷିଙ୍କ ଅଭିଶାପ କାଉଙ୍କୁ ମନ୍ଦିରରୁ ଦୂରରେ ରଖେ ବୋଲି ପୁରାଣ କହେ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ପଥରରେ ଥାଏ କିଛି ରାସାୟନିକ ଗୁଣ। ସବୁ ପଥରରେ ନଥିଲେ କିଛିରେ ଥାଏ ଖାସ୍ କେମିକାଲ। ଫଳରେ ଧୀରେ ଧୀରେ ବଡ଼ ହୋଇଥାଏ ପଥର। ନନ୍ଦୀରେ ମୂର୍ତ୍ତିରେ ବି କିଛି ସେମିତି ଥିବା ସେମାନେ ଦାବି କରନ୍ତି। ତେବେ ଏହା ଅଲୌକିକ ଘଟଣା ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଭଗବାନ କାରନାମାକୁ ବିଶ୍ୱାସ କରନ୍ତି ଅନେକ। Bureau report, Kalinga Today Live.